ସମସ୍ତଙ୍କୁ ନମସ୍କାର। ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ବି ଆଜିର ଏ କୁତ୍ସିତ ପ୍ରଥାରେ ଅଛନ୍ତି, ଆଉଟସୋର୍ସିଂ ଭାବେ କାର୍ଯ୍ୟ କରୁଛନ୍ତି ବିଗତ ବର୍ଷରୁ, ସେମାନେ ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ଦେଖନ୍ତୁ। ମାତୃ ଜରାୟୁ ଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଯେତିକି ବି ସରକାରୀ ଯୋଜନା ଅଛି, ତାକୁ ସୁଚାରୁ ରୂପେ ତୁଲାଉଛନ୍ତି ଏ ଆଉଟସୋର୍ସିଂ କର୍ମଚାରୀମାନେ। କିନ୍ତୁ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ସୁଚାରୁ ରୂପେ ତୁଲାଉଛନ୍ତି, ଇଏ ସରକାର ତାଙ୍କୁ ଆଜି ଅସହାୟ ଅବସ୍ଥାରେ ରଖିଛନ୍ତି। ଆଜିର ଏ ମହଙ୍ଗା ଯୁଗରେ ହାତ ଗଣତି କେତେ ଟଙ୍କା ଦରମାରେ ଜଣେ ଆଉଟସୋର୍ସିଂ କର୍ମଚାରୀ ତା ପରିବାରକୁ କେମିତି ଚଳେଇବ, ସେ କଥା ସରକାର ଚିନ୍ତା କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ମୁଁ ଆଉଟସୋର୍ସିଂ କର୍ମଚାରୀ ଭାଇମାନଙ୍କୁ କହିବାକୁ ଚାହୁଁଛି, ବହୁତ ଜଣ କହୁଛନ୍ତି କଣ୍ଟ୍ରାକ୍ଚୁଆଲ ରୁଲ୍ ହଟିଲା, ତାଙ୍କୁ ରେଗୁଲାର କରାଗଲା, କାହିଁକି ଆଉଟସୋର୍ସିଂ ରେଗୁଲାର କରାଗଲା ନାହିଁ? ଆଉ କିଛି ଜଣ କହୁଛନ୍ତି ଡ୍ରାଇଭର ମହାସଂଘର ଦାବି ସରକାର ପୂରଣ କଲେ, ଇଏ ଆଉଟସୋର୍ସିଂ ମହାସଂଘର ଦାବି କାହିଁକି ପୂରଣ କଲେ ନାହିଁ? ତ ଆଉ କିଛି ଜଣ କହୁଛନ୍ତି ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ହଟିଲା ପରେ, ରେଗୁଲାର ହେଲା ପରେ ବର୍ତ୍ତମାନ ଯେଉଁ ପୁରୁଣା ପେନସନ୍ ଯୋଜନା ବିଷୟରେ ଆଲୋଚନା ହେଉଛି, ସେ ନେଇ ତାଙ୍କର ବି କିଛି ମତାମତ ରଖୁଛନ୍ତି। ତ ମୁଁ ସେଇ ଆଉଟସୋର୍ସିଂ କର୍ମଚାରୀ ଭାଇ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏ ରାଜ୍ୟ ଦପ୍ତରରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଗୋଟିଏ ପାତ୍ରରେ ହିଁ ପାଣି ପିଉଛନ୍ତି। ତ ଏ କଥାଟି କହିବାର ତାତ୍ପର୍ଯ୍ୟ ଏହା, ସେମାନେ ସଂଘର୍ଷ କଲେ, ସଫଳତା ପାଇଲେ, ଆଜି ରେଗୁଲାର ହେଲେ, ପରବର୍ତ୍ତୀ ସମୟରେ ସମସ୍ତ ସରକାରୀ ସୁବିଧା ପାଇବେ। ସେମିତି ଆପଣମାନେ ମଧ୍ୟ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଏକତ୍ରିତ ହୁଅନ୍ତୁ, ଦେଲେ ନିଶ୍ଚିତ ଭାବେ ଦେଖିବେ ଇଏ ସରକାର ମୁଣ୍ଡ ନତ କରିବେ ଏବଂ ନିଶ୍ଚିତ ଭାବେ ଯେଉଁ ନ୍ୟାଯ୍ୟ ଦାବି ରହିଛି ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀ ଚାକିରି ଉପରେ, ନିଶ୍ଚିତ ଭାବେ ଇଏ ସରକାର ପୂରଣ କରିବେ। କଥାରେ ଅଛି, ପଛଘୁଞ୍ଚା ନାହିଁ ବୀରର ଜାତକେ। ଆପଣ ଗୋଟିଏ ଦୁଇଥର ଷ୍ଟ୍ରାଇକ୍ କରି ଏମିତି ପଛଘୁଞ୍ଚା ଦେଲେ କିମ୍ବା ଭାଙ୍ଗି ପଡ଼ିଲେ କଦାପି ଚଳିବ ନାହିଁ। ତ ଦେଖନ୍ତୁ, ଯଦି ଆମେ ଛାତ ଉପରକୁ ଯିବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବେ ଆମକୁ ସିଡ଼ିର ସମସ୍ତ ପାହାଚ ଅତିକ୍ରମ କଲେ ଯାଇ ଆମେ ଛାତ ଉପରକୁ ଚଢ଼ିପାରିବା। ଯଦି ଆମେ ଦୁଇ ତିନିଟି ପାହାଚ ଯାଇ ରହିଯିବୁ କି ଥକି ପଡ଼ିବୁ, ତାହେଲେ ଆମେ କଦାପି ଛାତ ଉପରକୁ ଯାଇପାରିବୁ ନାହିଁ। ତେଣୁ ଇଏ ସଂଘର୍ଷ ଜାରି ରଖନ୍ତୁ। ଯେମିତି ପୂର୍ବ ଭଳି ଆପଣଙ୍କର ଜୋଶ ଥିଲା, ଯେମିତି ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଏ ଡହ ଡହ ଖରାରେ ତାଙ୍କର ପ୍ରଦର୍ଶନ କରିଥିଲେ, ଆଗାମୀ ଦିନରେ କେମିତି ପୁଣି ଥରେ ଇଏ ସରକାରଙ୍କୁ ଇଏ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କର ଏକତା ଦେଖାଇବେ ଏବଂ ତାଙ୍କର ଥିବା ନ୍ୟାଯ୍ୟ ଦାବି କେମିତି ସେମାନେ ହାସଲ କରିବେ, ସେ ନେଇ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଇଏ ରାଜ୍ୟ ସରକାରଙ୍କର ଇଏ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପ୍ରତି ଥିବା ବୈମାତୃକ ମନୋଭାବ ଆଜିର ଜନସାଧାରଣ ବୁଝି ସାରିଲେଣି, ଜାଣିସାରିଲେଣି। ଯେବେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଏକତା ପ୍ରଦର୍ଶନ ହେବ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଓଡ଼ିଶାର ଜନସାଧାରଣ ଯେଉଁମାନେ ସରକାରୀ ଯୋଜନାର ଲାଭବାନ ହେଉଛନ୍ତି, ନିଶ୍ଚିତ ଭାବେ ସେମାନେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଲଢ଼େଇ କରିବେ। ସବୁଠାରୁ ଦୁଃଖର କଥା, ଗୋଟିଏ ଫେସବୁକରେ ଜଣେ ଭାଇ ପୋଷ୍ଟ କରିଥିଲେ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ କହୁଛନ୍ତି 23 ବର୍ଷ ହେଲାଣି ସେମାନେ ଆଉଟସୋର୍ସିଂରେ କାମ କରି ଆସୁଛନ୍ତି, ତାଙ୍କୁ କାହିଁକି ସରକାରୀ ମାନ୍ୟତା ଦିଆଯାଉ ନାହିଁ? ସେମାନେ କାହିଁକି 23 ବର୍ଷ ଭିତରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ତାକୁ ଦେଇ ସେମାନେ ରେଗୁଲାର ହେଉନାହାନ୍ତି? ତାଙ୍କର ସେତିକି ଯୋଗ୍ୟତା ନାହିଁ ବୋଲି ସେମାନେ ଆଜି ଆଉଟସୋର୍ସିଂରେ ବେଠି ଖଟୁଛନ୍ତି। ତ ଏଇ ଭାଇ ଜଣଙ୍କୁ ମୁଁ ସେଇ କଥା କହିବାକୁ ଚାହୁଁଛି, ଯେଉଁ 23 ବର୍ଷ ହେଲାଣି ଆପଣ ସରକାରୀ ଯୋଜନାରେ ଲାଭବାନ ହେଉଛନ୍ତି, କେବଳ ସେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ମନୋଭାବ ପାଇଁ ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ପାଇଁ। ତେଣୁ ଏଭଳିଆ ମନ୍ତବ୍ୟ ଦେବା ପୂର୍ବରୁ ଥରୁଟେ ଚିନ୍ତା କରନ୍ତୁ ଏବଂ କେମିତି ଏ ଆଉଟସୋର୍ସିଂ କର୍ମଚାରୀ ଭାଇମାନେ ସଫଳତା ପାଇବେ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ତାଙ୍କ ଦାବି ପୂରଣ ହୋଇପାରିବ, ସେ ନେଇ ତାଙ୍କୁ ସହଯୋଗ କରନ୍ତୁ ଏବଂ ରାଜ୍ୟରୁ ଇଏ ଗତି ପ୍ରଥା, ଆଉଟସୋର୍ସିଂ ପ୍ରଥାକୁ କେମିତି ବିଲୋପ କରାଯିବ, ସେ ନେଇ ସଂକଳ୍ପ ନିଅନ୍ତୁ।